4 ଦଫା ଦାବି ନେଇ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେପି ଯୁବ ମୋର୍ଚ୍ଚା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଉଦିତ ନାଗ। ଉଦିତ, ବନ୍ଦର ପ୍ରଭାବ ବର୍ତ୍ତମାନ କ'ଣ ଦେଖିବାକୁ ମିଳିଲାଣି ଏବଂ ଦାବି କ'ଣ ରହୁଛି?
ମଧୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ବୌଦ୍ଧ ଜିଲ୍ଲାର ଯୋଉ ଯୁବ ମୋର୍ଚ୍ଚା ରହିଛି, ସେ ଆଜିଠାରୁ ବୌଦ୍ଧ ଜିଲ୍ଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଛି, ଯୋଉଥିପାଇଁ ହରଭଙ୍ଗା, ବୌଦ୍ଧ ଏବଂ କଣ୍ଟାମାଳ ତିନିଟି ବ୍ଲକରେ ଯାତାୟାତ ବନ୍ଦ ରହିଛି। ସ୍କୁଲ କଲେଜ ସବୁ ବନ୍ଦ ରଖିବାକୁ ପ୍ରୟାସ କରାଯିବ ଏବଂ ମୁଖ୍ୟ ଚାରୋଟି ଦାବିକୁ ନେଇକି ବନ୍ଦ ଡାକରା ଦିଆଯାଇଛି, ଯୋଉଠିକାରେ ବିଗତ ଦିନରେ ଯୋଉ ଏଏନଏମ୍ ଏବଂ ଜିଏନଏମ୍ ନିଯୁକ୍ତି ପ୍ରକ୍ରିୟା ଚାଲିଥିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେଥିରେ ବ୍ୟାପକ ଭାବରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛି ଯୁବ ମୋର୍ଚ୍ଚା। ତା ସହିତ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପଥ, ଯୋଉଟା କି ବୌଦ୍ଧ ଜିଲ୍ଲାରେ ପ୍ରାୟ 90 କିଲୋମିଟର ରେଳ ଲାଇନ ଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ଜମି ଅଧିଗ୍ରହଣ କରିନାହିଁ, ଇଞ୍ଚେ ବି ଜମି ଅଧିଗ୍ରହଣ କରାଯାଏ ନାହିଁ, ତାକୁ ବିରୋଧ କରିଛି ଯୁବ ମୋର୍ଚ୍ଚା। ତା ସହିତ ପୂର୍ବ ଜିଲ୍ଲାପାଳ ଯୋଉ ମହେନ୍ଦ୍ର କୁମାର ମଲ୍ଲିକ ରହିଥିଲେ, ସେ ସମୟରେ ଆରଆଇ ଏବଂ ଅମିନ ନିଯୁକ୍ତିରେ ବି ମହାଦୁର୍ନୀତି ହେଇଥିଲା, ତାର ତଦନ୍ତ ଦାବି କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ନିଷ୍ପତ୍ତି ବାହାରି ନାହିଁ, ତାକୁ ମଧ୍ୟ ବିରୋଧ କରିଛି। ଏବଂ ଆଗାମୀ ଦିନରେ ଏଇ ସବୁ ଯଦି ଦାବି ପୂରଣ ନ ହୁଏ, ତାହେଲେ ବୌଦ୍ଧ ଜିଲ୍ଲାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଠପ୍ କରାଯିବ ବୋଲି ଯୁବ ମୋର୍ଚ୍ଚା ଚେତାବନୀ ଦେଇଛି।
ତେବେ ଉଦିତ, 4 ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଉଛି, 6 ଘଣ୍ଟା ନୁହେଁ, 12 ଘଣ୍ଟା ନୁହେଁ, ଏକାବେଳେକେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦିଆଯାଉଛି। ତେବେ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ଏହାଦ୍ୱାରା ପ୍ରଭାବିତ ହେଉଛି କି? ବର୍ତ୍ତମାନ ପରୀକ୍ଷା ଋତୁ ଆସିଲାଣି।
ନିହାତି ଭାବରେ ମଧୁ, ଯେହେତୁ ଏମାନେ ଦାବି କରିଛନ୍ତି, ଏଇଟା ଆଜିକାର ଦାବି ନୁହଁ। ଯୋଉ ଦାବି ଗୁଡା ଚାରିଟା ଦାବି ଦିଆହେଇଛି, ଆଜିକାର ଦାବି ନୁହଁ, ଏହା ଦୀର୍ଘ ବର୍ଷ ଧରି ଦାବି ରହିଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ଉପେକ୍ଷା କରିଛି ଜିଲ୍ଲାବାସୀଙ୍କ ପ୍ରତି ବୋଲି ଯୁବ ମୋର୍ଚ୍ଚା ଯାହା ଅଭିଯୋଗ କରିଛି। ଆଉ ଯାହା ଫଳରେ ଆଗାମୀ ଦିନରେ ଏକ୍ଜାମ ବି ଆସୁଛି, ସେଥିପାଇଁ ସ୍କୁଲ କଲେଜ ଯଦି ବନ୍ଦ ରହିବ, ପିଲା ପାଠ ପଢିବେ କେମିତି ଆଉ ଜ୍ଞାନ ନେବେ କେମିତି? ସେଇଥିପାଇଁ ଏସବୁ ଜିନିଷ ନିହାତି ଭାବରେ ଗୋଟେ ସମାଧାନ।
ଜିଲ୍ଲା ପ୍ରଶାସନ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି ଉଦିତ, ତା ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ଉଦିତ ନାଗ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।